ହାଇ ଫ୍ରେଣ୍ଡସ୍, ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ସହିତ ଆମ ଚ୍ୟାନେଲ୍ ବାଲ୍ମୀକି ବର୍ଷା ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନିହାତି ଭଲରେ ରହିବା କଥା। ଠାକୁର ଆପଣଙ୍କୁ ଏମିତି ସବୁବେଳେ ଭଲରେ ରଖିଥାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଉ ଆପଣଙ୍କୁ ନିହାତି ଅନୁରୋଧ କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ଟ୍ରାଏ କରିବେ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଡେଲି ରୁଟିନ୍ ୱାର୍କ ସହିତ ଆଜିର ଭିଡ଼ିଓସ୍। ଚାଲନ୍ତୁ ଯିବା, କ'ଣ କରୁଛନ୍ତି ବି ଦେଖିବା, କ'ଣ କରୁଛନ୍ତି କିଚେନ୍ରେ, ସେପଟୁ ଟିକେ ବୁଲି ଆସିବା। ଚାଲ ବି, କ'ଣ କରୁଛ ଆଜି?
ଆଳୁ ଚପ୍।
ଆଳୁ ଚପ୍ ହେଉଛି। ଚାଲ ଚାଲ, ଆଳୁ ଚପ୍। ଚଲ, ସକାଳୁ ସକାଳୁ ଷ୍ଟାର୍ଟ କରିବା ଆଳୁ ଚପ୍ରୁ। ଚାଲନ୍ତୁ, ଆଳୁ ଚପ୍ ମସଲା ମସଲାଦାର। ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ସମସ୍ତେ ଆପଣମାନଙ୍କର ଏତେଟା ସମ୍ପୂର୍ଣ୍ଣ ଭାବରେ ବହୁତ ସାରା ଭଲ ପାଇବା ଦେଇ ଆମକୁ ଆଗକୁ ବଢ଼ାଉଛନ୍ତି, ସେଇଭଳି ଆମ ଚ୍ୟାନେଲକୁ ଆହୁରି ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ସେୟାର ବି କରନ୍ତୁ, ଆଉ କମେଣ୍ଟସ୍ ମନେ କରି କରନ୍ତୁ ଆମର କ'ଣ ସବୁ ମିଷ୍ଟେକ୍ ରହୁଛି।
କରନ୍ତୁ,
ଯଦି କିଛି ଆପଣ କିଛି ସେ ଭିଡ଼ିଓରୁ କିଛି ଶିଖିବା ପାଇଁ ପାଉଛନ୍ତି, ଯାହା କିଛି ଆମ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଆପଣମାନଙ୍କର ଏଇଭଳିଆ ଭଲ କମେଣ୍ଟସ୍ ଆଉ ଆପଣଙ୍କର ଲାଇକ୍ ଏସବୁ ହେଲେ ଆମକୁ ଆହୁରି ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ ଆଉ ଟିକେ ଆମେ ଉତ୍ସାହିତ ହେବୁ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ସେୟାର ବି କରିଦିଅନ୍ତୁ, ଆଉ କମେଣ୍ଟସ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କିଚେନ୍ରେ କ'ଣ ହେଉଛି। ମସଲା ବହୁତ କମ୍ ପଡ଼ିବ। ଆଉ ବନିବ ଆମର ଆଳୁ ଚପ୍।
ଖାଇବା ଦମ ଦମ।
ପତ୍ର ଏଭ୍ରିଥିଙ୍ଗ ଫ୍ରେଶ୍, ଆଳୁ ଫ୍ରେଶ୍ ଅଛି। ଆଉ ତାପରେ ଏଥର ବହୁତ କମ୍ ସମୟରେ ତେଲ ତାତିଗଲା ମାନେ ଓକେ, ଆଳୁ ଚପ୍ ରେଡ଼ି ହେଇଯିବ। ତେଲ ନେଇଯାଇଛନ୍ତି ତେଲ।
ସୋରିଷ ଜିରା ଫୁଟଣ।
ସୋରିଷ ଜିରା ଫୁଟଣ ଅଲରେଡ଼ି ଦେଖିପାରୁଥିବେ। ତାର ପିଆଜ ଆଉ ଭୃଷଙ୍ଗ ପତ୍ର ପଡ଼ିବ ସେଥିରେ।
ପତ୍ର।
ଭୃଷଙ୍ଗ ପତ୍ର ପଡ଼ିବ। ଜିରା ସୋରିଷଟା ମାନେ ଫୁଟି ସାରିଲା ପରେ ତାପରେ ଆପଣ ୟୁଜ୍ କରିବେ ଯାହା ୟୁଜ୍ କରିବା କଥା। ଅଦା ରସୁଣ ପଡ଼ିଗଲା, ମସଲା is going ready. ଆଳୁ ଚପ୍ ହେଲେ ହେୟାର ଷ୍ଟାଇଲ୍ ଦେଖିବେ ପୁରା ଅଜୟ ଦେବଗନ ଭଳିଆ, ଚୁଟି ଗଣ୍ଡା ନାହିଁ। ତମର ଓଡ଼ିଶା ଲୋକ ଭଳିଆ ହେଇଛି ଆଉ ଷ୍ଟାଇଲ୍।
ଆଉ ଆମ ଓଡ଼ିଶାର।
ଆଉ କେତେ ସମୟ ଲାଗିବ ଆଉ ବନେଇବା ପାଇଁ ଆଳୁ ଚପ୍? ମସଲା ଟିକେ ଲାଗିଯାଉଛି, ସେଥିପାଇଁ ପାଣି ଆପଣ ହାଲକେଇକି ଦେଇପାରିବେ, କିଛି ଅସୁବିଧା ନାହିଁ।
ନାଇଁ ବ, ଶୁଖିଲା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପଡେ ନା, ଶୁଖିଲା ଜିନିଷ।
ଓକେ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିଶିବା ପାଇଁ ପାଣିଟା ହେଲ୍ପ କରେ, ଟିକେ ପାଣି ଟିକେ ଦେଇଦେବେ। ବହୁତ କମ୍ ପକାନ୍ତୁ, କାରଣ ତାକୁ ବହୁତ ତୀଖା ମିର୍ଚିଟା ଅଛି, ଇଏ ହେବ। ବାବା, କେତେ ସ୍ମେଲ୍ ହେଉଛି ଲଙ୍କାଟା।
ସେତିକି ନା ଆଉ?
ହଁ, ସେତିକି ସେତିକି। ହଁ, ଓକେ।
ଆଉ ବାକି ରହିଲା ଟିକେ ଜଳ ଝୋଳ।
ହାଲକେଇକି ଆମେ ଟିକେ ଚିକେନ ମସଲା ନେଇଯିବା, ମାନେ
ମାନେ ଯୋଉ ଭେଜିଟେବୁଲ ମସଲା ବି ସେଇଟା ତ ନାହିଁ, ଚିକେନ ମସଲା ସେଇଟା
ଆପଣ ଭେଜିଟେବଲ୍ ମସଲା ୟୁଜ୍ କରିବେ, ସେଇଟା ପରଫେକ୍ଟ ହେବ। ଯଦି ଭେଜିଟେବଲ୍ ମସଲା ନାହିଁ ତ ଆମେ ଚିକେନ ମସଲା ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ଭୃଷଙ୍ଗ ପତ୍ର ବି ଏଇ ଟାଇମ୍ରେ ଆପଣ ଆଡ଼୍ କରିଦେବେ। ତାପରେ ଆମେ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିକି ହଁ, ଆଳୁ ଭର୍ତ୍ତା ଯେଉଁ ହେଇକି ଅଛି, ସେଇଟାକୁ ଆମେ ଏବେ ଆଡ଼୍ କରିଦେବା।
ଭର୍ତ୍ତା କରିଦେଇଛି।
ମସଲା ମ୍ୟାସ୍ ପଟାଟୋ ହେଇଯିବ ଆମର, ମସଲା ମ୍ୟାସ୍ ପଟାଟୋ।
ଘାଣ୍ଟା ହେଇଯିବ, କାହିଁ ଦେଖଉଛ
ଡାଇନୋସର ଅଣ୍ଡା ମସଲାରେ ପଡ଼ିଛି।
ରୁହ, ଡାଇନୋସର କି ଡାଇନୋସର ପଡ଼ିଗଲା। ପଡ଼ିଗଲା।
ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ଖାଲି ବାଦାମଟା ଟିକେ ଆଡ଼୍ କରାହେବ।
ବାଦାମ ତ ମନେ ନାହିଁ, କେତେ ଆଡ୍ କରିବ?
ହଁ, ଏବେ ଆଡ଼୍ କରିଦେବା ଆଉ କିଛି ଟେନସନ୍ ନାହିଁ। ଆମର କ'ଣ ଦୋକାନ ନା କ'ଣ? ଆମର ଫାଇଭ୍ ଷ୍ଟାର୍ ନାହିଁ, ଆମର ସେଭେନ୍ ଷ୍ଟାର୍। ଆମେ ପଛେ ଆଡ଼୍ କରିବୁ। ହଁ, ପ୍ରସ୍ତୁତ ହେଇସାରିଛି, ଦେଖିପାରୁଥିବେ ଆଳୁ ମସଲା। ଏବେ ବେସନର ଇଏଟା ତିଆରି ହେଲା ପରେ ଆମର ଆଳୁ ଚପ୍ ରେଡ଼ି ହେଇଯିବ। ଆଉ ମାତ୍ର 5-10 ମିନିଟରେ ରେଡ଼ି ହେଇଯିବ ଆମର ଆଳୁ ଚପ୍।
ଏବେ ଧୋଇଦେବା ଗୋଟେ କଢ଼େଇ ଆମର।
ବାଦାମ ଫାଦାମ ପଡ଼ି ପୁରା ଗରମା ଗରମ, ପୁରା ସ୍ୱଦେଶୀ ଷ୍ଟାଇଲରେ ବନିବ ଆଜି।
ତା ଭିତରେ
ଦେଖିପାରୁଥିବେ, ଆମର ମସଲା ଆଳୁକୁ ଗୋଲ ଗୋଲ କରାହେଇଯାଇଛି। ତାପରେ ବେସନ ଅଲରେଡ଼ି ତା ସସ୍ କରାହେଇଯାଇଛି। ୟା ଦେହରେ ବୁଡ଼େଇକି ଆମେ ଛାଣିଦେବା। ଆମ ଓଡ଼ିଶା ଟାଇପ୍ର ଆଜି ଜଳଖିଆ ବନିଯିବ ଭାଇ ଆଜି। ଚାଲନ୍ତୁ, ଷ୍ଟାର୍ଟ କରିଦେବା ଟିକେ। ୟେସ୍।
ବେଶୀ ତେଲ ପୋଡ଼ା ପୋଡ଼ା ହେଲେ ଭଲ ଲାଗେନି ନା। ଚାରିଟା ହେଇଥାଉ ନାଇଁ କି?
ୟେସ୍।
ଆଉ ଜାଗା ହଉନି ଆଉ।
ପ୍ରସ୍ତୁତ ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ଆଳୁ ଚପ୍। ଟିକେ ରଖନ୍ତୁ ଟିକେ।
ଝାଳୁଛି ପରା।
ହୁଁ ହୁଁ
ତିନିଟା ଜାଗା ପକେଇବା, ଲାଗି ଯାଉଛି ବିଚାରେ।
ଠିକ୍ ଅଛି।
ଫୁଲକୋବି ଛାଣି ଦେଇ ଗୋଟେ ଖାଇଦବ।
ଗୋଟେ କିଛି ବଳିଗଲା, ସେଥିପାଇଁ ଆମେ ତ ଟିକେ ତୁରନ୍ତ ଆଇଡ଼ିଆ କିଛି ଫୁଲକୋବି ଚପ୍ ବି ଟିକେ ଛାଣିଦେବା। ଫୁଲକୋବି ଆମର ଅଲରେଡ଼ି ଆଳୁ ଚପ୍ ଛଣା ଶେଷ, ଟିକେ ଫୁଲକୋବି ଟିକେ ଆଉ ଚାଲନ୍ତୁ ଚାଲନ୍ତୁ ଫୁଲକୋବି। ଗ୍ୟାସ୍ ବନ୍ଦ କରିଦେଲି।
ହୁଁ। ଫୁଲକୋବି ଯାକ ପକୁଡ଼ି ଭଳିଆ ଦେଖାଯାଇଛି। ଫୁଲକୋବି ପକୁଡ଼ି ଭଳିଆ ଦେଖାଯାଉନି, ଫୁଲକୋବି ଚପ୍ ଭଳିଆ। ଛୋଟ ଛୋଟ କାଟିଦେଲି, ସିଝିବନି କାଳେ ବୋଲି, କଞ୍ଚା କଞ୍ଚା ଯାକ ନା, ସେଥିପାଇଁ। ଡାଲି, ଭଜା, ଭାତ, ତରକାରୀ, ଫୁଲକୋବି ଆଳୁ। ଖାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଚିକେନକୁ ଆଜି ଚିକେନକୁ ରୁଟି। ବର୍ଷା ପାଗକୁ ଟିକେ ମନ ହେଲା ରୁଟି ଖାଇବାକୁ, ଚିକେନ ରୁଟି କିଣା ହେଇକି ଆସିଛି। ଅଳନ୍ଧା ଅଳନ୍ଧା ଦିଶୁଛି ଯେ ଚଳିବ ଆଉ, ଓଡ଼ିଶା ଭଳିଆ ନୁହଁ, ଚଳିବ ଚଳିବ। ଆସ ଆସ, ଜଲ୍ଦି ଆସ ବଦଳିକି, ଭୋକ ଲାଗିଲାଣି ମୋତେ।
ହଉ ହଉ, ଚାଲ ଚାଲ।
ଆସ।
ଓକେ।